ଦେଖନ୍ତୁ, ମୁଁ ପାଚିଲା କଦଳୀର ଏକ ସୁନ୍ଦର ରେସିପି ଆଣିଛି। ଘରେ ଯେହେତୁ ପାଚିଲା କଦଳୀ ଥିଲା, କଳା ପଡ଼ିଯାଇଥିଲା, ତେଣୁ ଏହି ରେସିପିଟି କଲି। ଦେଖନ୍ତୁ, ସବୁ କଦଳୀକୁ ଚୋପା ଛଡ଼େଇ ନେଇଛି, ତାକୁ ମଧ୍ୟ ଏମିତି ଗୋଟେ ପେଷ୍ଟ ତିଆରି କରିନେଇଛି। ଏବେ ମୁଁ କ'ଣ କରିବି, ମୋର ସବୁଗୁଡ଼ା ପେଷ୍ଟ ହେଇଯାଇଛି। ଗୋଟେ ଗିନାକୁ ମୁଁ ବାହାର କରିନେଉଛି। ତାପରେ ଯେଉଁ ବାହାର କରିସାରିଲା ପରେ ଜାର୍ରେ ଯେଉଁତକ ଲାଗିଛି, ତାକୁ ପାଣି ଟିକେ ଦେଇକି ଧୋଇକିରି ଆଉ ଗୋଟେ ଗିନାକୁ ମୁଁ ତାକୁ ବାହାର କରିନେଇଛି। ଏବେ ସେଥିରେ କ'ଣ ଗୁଜୁରାତି ଗୋଲମରିଚ ଟିକେ ଗୁଣ୍ଡ ଦେବି, ତାକୁ ମୁଁ ଗୁଣ୍ଡ କରିକି ରଖିନେଉଛି। ତାପରେ ମୁଁ କ'ଣ କରିବି ନା, ଯେଉଁ ପାଣିରେ ଧୋଇଥିଲି ସେଥିରେ ମୁଁ କର୍ଣ୍ଣଫ୍ଲାୱାର 2 ଚାମଚ ଦେଲି। କର୍ଣ୍ଣଫ୍ଲାୱାରକୁ ଭଲସେ ଏମିତି ମିକ୍ସ କରିନେବି। ତାପରେ ସେଥିରେ ମିଠା ଟିକେ ଦରକାର, ତେଣୁ ଚିନି ଦେବି। 2ରୁ 3 ଚାମଚ ଦେବି ଚିନି, ଆଉ ସେଥିରେ ଟିକେ ନାକୁ ଲୁଣ। ଏବେ ମୁଁ ଭଲସେ ତାକୁ ମିକ୍ସ କରିନେଲି। ଏବେ ମୁଁ କ'ଣ କରିବି ନା, ଗ୍ୟାସ୍ ଅନ୍ କରିବି, ସେଥିରେ ଗୋଟେ କଡ଼େଇ ବସେଇବି। ସେଥିରେ ମୁଁ ଦେବି ଘିଅ 1 ଚାମଚ। ଏବେ ସେଥିରେ ଚିନି ଦେବି ମଧ୍ୟ ଟିକେ, ଚିନିଟା ଦେବି କଲର୍ ଆସିବା ଲାଗି। ଚିନି ଏବେ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ମୁଁ ଚିନିକୁ ଏମିତି ଏପଟ ସେପଟ କରିବି, ନହେଲେ ତାତିଯିବ, ପିତା ଲାଗିବ। ଦେଖନ୍ତୁ, ଏବେ ହେଇଗଲା। ଏବେ ଯେଉଁ କର୍ଣ୍ଣଫ୍ଲାୱାର ଗୋଳିଥିଲି, ତାକୁ ମଧ୍ୟ ମୁଁ ଏଥିରେ ଏମିତି ମିକ୍ସ କରିନେଲି। ଏମିତି ଗ୍ୟାସ୍ର ଫ୍ଲେମ୍କୁ ମୁଁ ସବୁବେଳେ ଲୋରେ ରଖିଛି, ହାଇ କରିବିନି, କାହିଁକି ନହେଲେ ମେଣ୍ଡା ମେଣ୍ଡା ହେବ। ଏବେ ଯେଉଁ କଦଳୀ ପେଷ୍ଟ ଥିଲା, ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଲି। ଏବେ ଦେଖନ୍ତୁ, ହେଇ ଆସିଲାଣି। ତାପରେ କ'ଣ କରିବି ନା, ଯେଉଁ ଗୁଜୁରାତି ଗୋଲମରିଚ ରଖିଥିଲି ଗୁଣ୍ଡ, ତାକୁ ମଧ୍ୟ ଏଥିରେ ମିକ୍ସ କରିନେବି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ହେଇଗଲାଣି ଯେହେତୁ, ତେଣୁ ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ତାକୁ ଏବେ ମିକ୍ସ କରିନେଲି। ଏବେ କ'ଣ କରିବି ନା, ମୁଁ ଛୋଟ ଛୋଟ ଗିନା ନେଇଛି, ସେଥିରେ ଘିଅ ତେଲ ଟିକେ ମାରିଦେଇଛି। ଘିଅ ମାରିଲେ ଚଳିବ, ତେଲ ବି ମାରିଲେ ଚଳିବ, ଛାଡ଼ିବାକୁ ଏଇଟା ସୁବିଧା ହେବ। ଏବେ ମୁଁ ଏଇ ଗିନାକୁ ସବୁଗୁଡ଼ାକ ଟିକେ ଥଣ୍ଡା ହେଲା ପରେ ବାହାର କରିନେଉଛି। ଦେଖନ୍ତୁ, ଏବେ ସବୁ ଗିନାରେ ଏମିତି ଭର୍ତ୍ତି କରିନେଇଛି। ଏବେ ତାକୁ କରିବି, ଡ୍ୟାବ୍ ଡ୍ୟାବ୍ କରି ଏମିତି ଟିକେ ବାଡ଼ିଆ ବାଡ଼ିଆ ଦେଲେ ତଳଟା ପୁରା ସମାନ ହେଇଯିବ ଆଉ ଜାଲି ରହିବନି। ଆଉ ଗୋଟେ କଲର୍ ବାଲା କରିଛି ମୁଁ, ସେଥିରେ ମିକ୍ସ କରିକି ଟିକେ କଲର୍ ଦେଇକି ତାକୁ କଲର୍ ବାଲା କରିଛି। ଏବେ ତାକୁ ମୁଁ 2ରୁ 3 ଘଣ୍ଟା ଛାଡ଼ି ଦେଇଛି, ସେ ଥଣ୍ଡା ହେଲା। ଥଣ୍ଡା ହେଲା ପରେ ଦେଖନ୍ତୁ, ସବୁଗୁଡ଼ାକ କେମିତି ଛାଡ଼ି ଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଦେଖିବାକୁ ଯେମିତି ମଧ୍ୟ, ଖାଇବାକୁ ଟେଷ୍ଟି ମଧ୍ୟ। ଏଇ ତୁଲତୁଲିଆ ମିଠା ଆପଣମାନେ ମଧ୍ୟ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଏହି ରେସିପିଟି କେମିତି ଲାଗୁଛି। ଆପଣମାନେ ମଧ୍ୟ ଏହି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଗୁଡ଼ିକର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଦେଖନ୍ତୁ କେତେ ନରମ ଲାଗୁଛି। ଦେଖନ୍ତୁ, ହାତରେ ବି ଟିକେ ଲାଗୁନାହିଁ। ଦେଖନ୍ତୁ କେତେ ନରମ ହେଇଛି, ଖାଇବାକୁ ଯେମିତି ଦେଖିବାକୁ ମଧ୍ୟ ସେମିତି। ରହିଲି, ଲଭ୍ you all, Jay Jagannath.